Hello friends, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କିପରି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ତ ଏବେ ଅଲରେଡ଼ି ଆସିକି ହେଇଗଲାଣି ଲଞ୍ଚ ଟାଇମ୍। ତ ଲଞ୍ଚରେ କିଛି ଖାସ୍ ମୁଁ ବନେଇ ନଥିଲି, ବାସ୍ ମୁଗ ଡାଲି ଟିକେ ବନେଇ ଦେଇଥିଲି, ଯେଉଁଟାକି ରସୁଣ ଆଉ ପିଆଜ ଛୁଙ୍କ ଦେଇକି। ତା ସହିତ ଆଳୁ ଚୋଖା ଟିକେ ବନେଇଥିଲି ଆଉ ଶୁଖୁଆ ତ ଅଲରେଡ଼ି ଆଗରୁ ଟିକେ ଭାଜିକି ରଖିଥିଲି, ସେଇଟା ଥିଲା। ତା ସହିତ ଭାତ, ଏତିକି ହିଁ କରିଦେଇଥିଲି। ଏବେ ଅଲରେଡ଼ି ଆସିକି ଇଭିନିଂ ହେଇଗଲାଣି। ତ ତାଙ୍କୁ ୱେଟ୍ କରିଥିଲି, କାହିଁକିନା ଡିନରରେ କ'ଣ ବନେଇବି ସେଇଟା ମୁଁ ଭାବୁଥିଲି। ତାପରେ ବି ଭୋକ ବି ହେଉଥିଲା, ସେଇଟା ପାଇଁ ମଣ୍ଡା ପିଠା ମୁଁ ତିଆରି କରିଥିଲି। ଆପଣମାନେ ଭିଡ଼ିଓ ବି ଯାଇକି ଆଗରୁ ଦେଖିପାରିବେ, ମାନେ କାକରା ଯେଉଁଟା କହନ୍ତି, ତ ସେଇଟା ମୁଁ କରିଥିଲି। ତାର ଭିଡ଼ିଓ ବି ଆପଣମାନେ ଯାଇକି ଦେଖିପାରିବେ ମୋ ପ୍ରିଭିୟସ୍ ଭିଡ଼ିଓରେ। ତ ତାକୁ ଏବେ ମୁଁ ଖାଇ ଦେଇଛି। ଖାଇସାରିଲା ପରେ ଆଉ କ'ଣ କାମ ଅଛି ସେଇଟା ମୋତେ ମାନେ ଏମିତି ଦେଖୁଛି। ତ ଏଇଠି ମୋ ଆଖି ଆଗରେ ପଡ଼ିଲା କି ତାଙ୍କର ବର୍ଥଡ଼େର ଥିଲା କିଛିଟା ଏଇ ଯେଉଁ ବେଲୁନ୍ସ ଗୁଡ଼ା ସବୁ ଥିଲା। ତ ତାକୁ ନେଇକି ମୁଁ ବାହାରେ ଫୋପାଡ଼ିଦେଲି, କାହିଁକିନା ବହୁତ ହି କଚରା ଦେଖାଯାଉଥିଲା। ଗୋଟେ 2 ମାସ ହେଲାଣି ଟଙ୍ଗା ହେଇଛି ସେମିତି, ମୁଁ ତାକୁ କାଢ଼ି ନଥିଲି କାହିଁକିନା ଭଲ ଲାଗୁଥିଲା। ତ ଏବେ 2 ମାସ ହେଇଗଲାଣି, ତ ସେଇଟା ଟିକେ ଭଲ ଲାଗିଲାନି। ତ ମୁଁ ତାକୁ ନେଇକି ଫୋପାଡ଼ି ଦେଇଥିଲି ବାହାରେ, କାହିଁକିନା ଡଷ୍ଟବିନ୍ ବାଲା ଆସିକି ସେ ତାର ନେଇଯିବ। ତ ତାପରେ ବି ଭୋକ ମୋର ମେଣ୍ଟି ନଥିଲା। ମୁଁ ଟିକେ ଏଇଠି ଯାଇକି ପଟାଟୋ ସର୍ଟସ୍, ଯେଉଁଟା ଚିଜ୍ ପଟାଟୋ ସର୍ଟସ୍, ସେଟାକୁ ଟିକେ ଫ୍ରାୟରରେ ଫ୍ରାଏ କରିଦେଇଥିଲି ଆଉ ସେଥିରେ ଟିକେ ପେରି ପେରି ମସଲା ଆଡ଼୍ କରିକି ତାକୁ ମୁଁ ଖାଇ ଦେଇଥିଲି। ତ ଆକୁ ଖାଇସାରିଲା ପରେ ମୁଁ ଚାଲିଥିଲି ବନେଇବା ପାଇଁ ମୋର ଆଳୁ ପରଠା। ସିଏ ଆସିକି ଅର୍ଡ଼ର ଦେଇଦେଇଥିଲେ ଆଉ ସେ ତାଙ୍କର ଅଫିସ୍ କାମରେ ଲାଗି ପଡ଼ିଥିଲେ। ତ ଏଇଠି ମୁଁ ଆଳୁ ପରଠା ବନେଇବା ପାଇଁ ଆଳୁ ଅଲରେଡ଼ି ସିଝେଇ ନେଇଥିଲି ଆଉ ତା ଭିତରେ ମୁଁ କିଛିଟା ବନେଇ ଦେଇଥିଲି ତାର ମାନେ ଯେଉଁ ପଡ଼ିବ ସେଥିରେ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ। ତ ଏଇଠି ଆଳୁ ଚୋପା ମୁଁ ଛଡ଼େଇ ଦେଇକି ତାପରେ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ମୁଁ ତା ମଝିରେ ଯେଉଁଟା କରିଥିଲି ସେଇଟା ଆପଣମାନଙ୍କୁ ସେୟାର କରିଦେଉଛି। ଆଳୁକୁ ବସି ସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଚାରିଟା କଞ୍ଚା ଲଙ୍କାକୁ ଭଲସେ ଗ୍ରେଟ୍ କରି ନେଇଥିଲି। ତ ଦେଖିପାରୁଥିବେ, ମାନେ ପୁରା ଏଇ ସାଇଜ୍ର ଗ୍ରେଟ୍ କରି ନେଇଥିଲି। ତ ତାକୁ ସବୁ ଆଡ଼୍ କରିନେଇଛି, କାହିଁକିନା ମୁଁ କାଟିଥିଲେ ସେଇଟା ବହୁତ ବଡ଼ ସାଇଜ୍ର ହେଇଥାନ୍ତା ଆଉ ତାକୁ ଯେତେବେଳେ ମୁଁ ଷ୍ଟଫିଂ ଦେଇକି ବେଲିଥାନ୍ତି, ମାନେ ଅଟାଟା ବେଲିଥାନ୍ତି, ତ ସେ ପିଆଜ ଗୁଡ଼ା ସବୁ ଏମିତି ବାହାରିକି ଫୁଟି ଯାଇଥାନ୍ତା ପରଟା। ତ ସେଇଟା ପାଇଁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ଆଉ କିଛି ଅଦାକୁ ବି ଏମିତି ଗ୍ରେଟ୍ କରି ନେଇଥିଲି, ତାକୁ ଆଡ଼୍ କରିଦେଲି। ଆଉ କିଛି ହେଉଛି ମସଲା, ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି ଆଉ ଜିରା ଗୁଣ୍ଡ। ମୋ ପାଖରେ ଏଠି ଆମଚୁର ମସଲା ନଥିଲା, ତ ମୁଁ ଟିକେ ଲେମ୍ବୁ ବି ଚୁପୁଡ଼ି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଆଡ଼୍ କରିଛି ପିଜା ଯେଉଁଟା ମିକ୍ସ ମସଲାଟା, ସେଟାକୁ ଆଡ଼୍ କରିନେଇକି ତାକୁ ଭଲସେ ମିକ୍ସ କରିନେବା। କାହିଁକି ନା ଆପଣମାନେ ଚାହିଁଲେ ବି ତାକୁ ଭଲ ମାନେ ଗ୍ରେଟର, ମାନେ ଆଳୁ ଗୁଡ଼ା ଗ୍ରେଟରରେ ଗ୍ରେଟ୍ କରିଦେବେ। ମୁଁ ଏଠି ହାତ ମାଧ୍ୟମରେ ତାକୁ ଭଲସେ ମାନେ ମିକ୍ସ କରିନେଇଛି। ଆକୁ ଟିକେ ଭଲସେ ମିକ୍ସ ନ କଲେ ଯେତେବେଳେ ବି ସେଇ ସେମ୍ ସିଚୁଏସନ୍, ଯେତେବେଳେ ଆମେ ମାନେ ବେଲିବା ରୁଟି, ସେତେବେଳେ ସେ ଫୁଟିଯିବାର ଚାନ୍ସେସ୍ ଥାଏ ଆଉ ଫୁଟିଗଲେ ଭଲସେ ଭଲ ଲାଗିବନି ପରାଠାଟା। ତ ତାକୁ ମୁଁ ଏବେ କେତେଟା କରିବି ସେଇ ହିସାବରେ ତାକୁ ମୁଁ ଡିସାଇଡ଼୍ କରିକି ଭାଗ ଭାଗ କରିଦେଉଛି, କାହିଁକିନା ଅଯଥା ବଳିଗଲେ ୱେଷ୍ଟ ହେବ। ତ ସେଇଟା ପାଇଁ ମୁଁ ଏଠି ପାଞ୍ଚଟା ପରଟା ବନେଇବି, ତ ପାଞ୍ଚଟା ପାଇଁ ପାଞ୍ଚଟା ଗୁଳା ବନେଇ ଦେଇଛି। ତ ଅଟା ମୁଁ ଅଲରେଡ଼ି ଆଗରୁ ଚକୁଡ଼ିକି ରଖିଦେଇଥିଲି, କାହିଁକିନା ଯେତେବେଳେ ସେ ଆସିନଥିଲେ ମୁଁ ତାହା ଆଗରୁ ବି ଚକୁଡ଼ି ରଖିଦେଇଥିଲି, କାହିଁକିନା ରୁଟି ତ ହେବ ଯାହା ବି ହେଲେ ତ ରାତିରେ। ସେଇଟା ପାଇଁ ମୁଁ ଅଟା ଦଳି ଦେଇଥିଲି। ଏଇଟା ବି କାମ ପଳେଇ ଆସିଲା କି ହଁ, ଠିକ୍ ଅଛି, ମୁଁ ସେଥିରେ ଷ୍ଟଫିଂ ଦେଇକି ଆଳୁ ପରଠା ବି ବନେଇ ପାରିବି। ତ ସେଇଟା ପାଇଁ ମୁଁ ଅଟା ସବୁବେଳେ ଆଗରୁ ଦଳିକି ରଖେ ଆଉ ନରମ ବି ଲାଗିବ ସେଇଟା ପାଇଁ। ତ ଏଠି ପାଞ୍ଚଟା ମୁଁ ଗୁଳା ବନେଇ ଦେଇଛି। ତାପରେ ଏବେ ଚାଲନ୍ତୁ, ପ୍ରୋସେସଟା ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଅଟା ଗୁଳାର ସାଇଜ୍ ନର୍ମାଲ୍ ଗୁଳା ସାଇଜ୍ଠୁ ଟିକେ ବଡ଼ ରହିବା ଦରକାର, ନହେଲେ ସେଇଟା ଫାଟିଯିବାର ଚାନ୍ସେସ୍ ଥିବ। ତ ଭିତରେ ମୁଁ ଯେହେତୁ ଷ୍ଟଫିଂ ଦେବି, ତ ସେଇଟା ପାଇଁ ଛୋଟ ସାଇଜ୍ର ଗୋଟେ ମାନେ ବେଲି ଦେଇଥିଲି ତାକୁ, ମାନେ ରୁଟି କରିନେଇଥିଲି, ତା ଭିତରେ ମୁଁ ପୁରେଇ ଦେଇଥିଲି। ଆପଣମାନେ ଚାହିଁଲେ ବି ଯେପରି ମଣ୍ଡା ପିଠା କରନ୍ତି ସେଇ ସାଇଜ୍, ମାନେ ସେଇ ଟାଇପ୍ର ହାତରେ ବି ଆପଣ କରିକି ତାକୁ ଷ୍ଟଫିଂ ଭିତରେ ଦେଇପାରିବେ। ମୋତେ ଟିକେ ଏଇ ଭଳିଆ ହେଲେ ସୁବିଧା ଲାଗେ, କାହିଁକିନା ଟିକେ ବେଲିବା ପାଇଁ ବି ସୁବିଧା ହେବ ଆଉ ଫାଟିବନି ବି। ଆଉ ସେମିତି କଲେ ମେ ବି ଫାଟିବା ଚାନ୍ସେସ୍ ଥାଏ କି କ'ଣ, ତ ମୋତେ ଏଇଟା ଟିକେ ସୁବିଧା ଲାଗିଲା। ତ ମୁଁ ଏମିତି ସବୁ ଯାକ ବେଲି ଦେଇଥିଲି। ବିଲକୁଲ ବି ଦେଖିପାରୁଥିବେ କେଉଁଠି ବି ମାନେ ଫାଟିନି। ଆଉ ଏମିତି କଲେ ଆପଣମାନଙ୍କ ଷ୍ଟଫିଂ ବି ବାହାରକୁ ବାହାରିବନି। ଟିକେ ବେଶୀ ପତଲା କରିବେନି, ଟିକେ ମୋଟା ମୋଟା କରିକି ତାକୁ ବେଲିବେ। ଆଉ ଏଠି ମୁଁ ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ଟିକେ ବଟର୍ ନେଇଥିଲି। ବଟର୍ ଦେଲେ କାହିଁକିନା ଭଲ ଟିକେ ଲାଗେ, ଆଉ ଘିଅରେ ବି ଆପଣମାନେ ବି କରିପାରିବେ ସେଇଟାକୁ। ତ ମୁଁ ଏଠି ଅଲରେଡ଼ି ତାକୁ ବେଲି ସାରିଥିଲି। ଏମିତି କରିକି ମୁଁ ସବୁ ଯାକ କରିଦେବି। ଦେଖିପାରୁଥିବେ, ମାନେ କିଛି ବି ହେଇନି, ବହୁତ ଭଲରେ ଏଇଟା ହେଇଯାଇଛି। ତ ତାକୁ ଏବେ ସେକିଦେବା।
ତ ତାକୁ ଭଲସେ ଏପଟ ସେପଟ ଟିକେ ସେକି ସାରିଲା ପରେ ତାପରେ ବଟର୍ ଦେଇକି ତାକୁ ସେକିକି ନେବେ। ସେକି ସାରିଲା ପରେ ସେଇଟା ଟିକେ ଦେଖିବେ, ବହୁତ ବଢ଼ିଆ ସେଇଟା ଫୁଲି ବି ଯାଇଥିଲା। ତ ଚାଲନ୍ତୁ, ଏବେ ଦେଇଦେବା ଖାଇବା ପାଇଁ ତାଙ୍କୁ। ସିଏ ଅଲରେଡ଼ି ପ୍ଲେଟ୍ ନେଇକି ପଳେଇ ଆସିଲେଣି। ମୁଁ ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଖାଇବାକୁ ଦେଲା ପରେ ତାପରେ ଏମିତି ଲାଷ୍ଟକୁ ମୋ ପାଇଁ ମୁଁ ବନେଇବି। ତ ତାଙ୍କୁ ଚାଲନ୍ତୁ ପଚାରିବା ରିଭ୍ୟୁ କିପରି ହେଇଛି।
କେମିତି ହେଇଛି? ମସ୍ତ ହେଇଛି। ହଉ, ମୁଁ କରୁଛି ଘର।
ତ ଏମିତି କରିକି ମୁଁ ସବୁତକ ବନେଇ ନେବି। ଆଉ ଆପଣ ଏଇ ପ୍ରୋସେସ୍ରେ କଲେ କ'ଣ ହେବ ନା, ଷ୍ଟଫିଂ ଗୁଡ଼ା ପୁରା କର୍ଣ୍ଣର ପର୍ଯ୍ୟନ୍ତ ଯିବ, କେଉଁଠି ବି ଟିକେ ବି ହେଲେ ମାନେ ଷ୍ଟଫିଂଟା ମାନେ ଛାଡ଼ିବନି। ବହୁତ ଟେଷ୍ଟି ଲାଗିବ। ଯେଉଁ ଯେଉଁ ଗୋଟେ ବାଇଟ୍ ବି ଖାଇବେ, ମାନେ ଷ୍ଟଫିଂ ଆସୁଥିବ ସେଇଥିରେ। ତ ସେଇଟା ପାଇଁ ମୋତେ ଏଇ ପ୍ରୋସେସ୍ଟା ବହୁତ ଭଲ ଲାଗେ। ଆଉ ବି ବହୁତ ପ୍ରୋସେସ୍ ଅଛି ଆଳୁ ପରଠା ବନେଇବାର। ଆଳୁ ସହିତ ଅଟାକୁ ବି ଚକୁଡ଼ିକି କରନ୍ତି, ନହେଲେ ଦୁଇଟା ବେଲିକି ରୁଟି, ତା ମଝିରେ ବି ଆଳୁ ଷ୍ଟଫିଂ। ସେମିତି ହେଲେ କ'ଣ ହେବ, ସାଇଡ଼କୁ ମାନେ ଯେଉଁଟା କର୍ଣ୍ଣର ଗୁଡ଼ା ସବୁ ରହିଲା, ସେଠିକି ବିଲକୁଲ ବି ଯିବନି ମାନେ ଷ୍ଟଫିଂ ଗୁଡ଼ା, ଆଉ ଭଲ ବି ଲାଗିବନି। ଏମିତି କଲେ ସବୁ ଆଡ଼କୁ ଆପଣଙ୍କର ଯିବ। ତ ସେଇଟା ପାଇଁ ମୋତେ ଏ ପ୍ରୋସେସ୍ଟା ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆଉ ସବୁ ଆଗକୁ ଆଗ କ'ଣ କ'ଣ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ।
ଗରମା ଗରମ ଆଳୁ ପରାଠା କିଏ ଖାଇବ ଆସ। ତ ଏଇଠି ଆଉ ଗୋଟେ ପକେଇଦବା। ତ ଏଇଟାକୁ ଏନ୍ଜୟ କରିସାରିଲା ପରେ ତା ଅବସ୍ଥା ବୁଝିବ, ସେ ଆସ୍ତେ ଆସ୍ତେ ହେଉଥାଉ। ପରଟାଟା ଏତେ ଟେଷ୍ଟି ହେଇଛି, ଯେଉଁଟାକି ମୁଁ ଡେସ୍କ୍ରାଇବ୍ ବି କରିପାରୁନି। ବହୁତ ହି ଟେଷ୍ଟି ହେଇଛି। ମୁଁ କରିଛି ସତ ମାନୁଛି, କିନ୍ତୁ ପୁରା ୱର୍ଥ ଇଟ୍। ଯେତେ ଖାଇଲେ ବି ପେଟକୁ ଆଉ ଟିକେ ଦଉନୁ। ହଁ, ଜଲ୍ଦି ଆଣ। ରୋଷେଇଆ କ'ଣ ଏତେ ଲେଟ୍ କରୁଛ? ମୋ ଥାଳି ଫାଙ୍କା ହେଇଗଲାଣି।
ତ ଅଲରେଡ଼ି ମୁଁ କରିସାରିଥିଲି, ଆଉ ଗୋଟେ ଥିଲା, ସେ ଯାଇକି ସେଠି ସେକୁଥିଲେ। ତ ଏଇଠି ମୁଁ ଖାଉଥିଲି।
ହଁ, ତମେ ଭିଡିଓକୁ ନୁହଁ, କାମ ବାହାର କରିବାକୁ ପଡ଼ିବ।
ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଗକୁ ଆସୁଛି ଖ୍ରୀଷ୍ଟମାସ, ତ ତାର Video ବି ଆସିବ ଆପଣମାନଙ୍କ ପାଖକୁ।
Thank you.
ତ ଚାଲନ୍ତୁ, ରହୁଛି ଆଜି ପାଇଁ ଏତିକି। Bye bye.